ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମେ ହେଡଲାଇନ୍ସ। ଧରାପଡ଼ିଲା ପୁରୀ ଟ୍ରିପଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ। 5 ବର୍ଷ ପରେ ଇନ୍ଦୋରରୁ ଗିରଫ। 10 ଦିନିଆ ରିମାଣ୍ଡରେ ନେଲା ସିବିଆଇ। 2013ରେ ହୋଟେଲରେ ପତ୍ନୀ, ପୁଅ ଏବଂ ଝିଅଙ୍କୁ ହତ୍ୟା କରିଥିବା ଅଭିଯୋଗ। ସାଲେପୁର ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣାର ବିଚାର ଆରମ୍ଭ। କଟକ ସ୍ୱତନ୍ତ୍ର ପୋକ୍ସୋ କୋର୍ଟରେ ଦୁଇ ଡାକ୍ତରଙ୍କ ସାକ୍ଷ୍ୟ ଗ୍ରହଣ। ତ୍ୱରିତ ବିଚାର ଲାଗି 3 ଦିନ ଧରି ଲଗାତାର ହେବ ଶୁଣାଣି। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ରେଜଲ୍ଟ। ଭୁବନେଶ୍ୱର ରିଜିଅନରେ ପାସ୍ ହାର 89.27%। ଏଥର ମଧ୍ୟ ପୁଅଙ୍କୁ ପଛରେ ପକାଇଲେ ଝିଅ। ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ଫଳ ବାହାରିବାରେ ବିଳମ୍ବ। ମୂଲ୍ୟାୟନରେ ବିଭ୍ରାଟ ଯୋଗୁଁ ଡେରି ହୋଇଥିବା ମାନିଲେ ଗଣଶିକ୍ଷା ମନ୍ତ୍ରୀ। ଚିନ୍ତାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଏବଂ ବର୍ଷା ନ ଆସୁଣୁ ଘରେ ପଶୁଛି ନର୍ଦ୍ଦମା ପାଣି। ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଥିବାରୁ ଡ୍ରେନ୍ ଜାମ୍। ଦେଖିବା ଜୟପୁରରୁ ରିପୋର୍ଟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀର ହୋଟେଲ ଜମିଦାର ପ୍ୟାଲେସର ଟ୍ରିପଲ ମର୍ଡରର ମୁଖ୍ୟ ଅଭିଯୁକ୍ତ ଗିରଫ। ଅମିତ ଅଗ୍ରୱାଲକୁ ଇନ୍ଦୋରରୁ ଗିରଫ କରିଛି ସିବିଆଇ। 2013ରେ ପୁରୀରେ ଘଟିଥିଲା ଏହି ଚାଞ୍ଚଲ୍ୟକର ଟ୍ରିପଲ ମର୍ଡର। ନିଜ ପତ୍ନୀ ଏବଂ ଦୁଇ ପିଲାଙ୍କୁ ହତ୍ୟା କରି ଅମିତ ଅଗ୍ରୱାଲ ଚମ୍ପଟ ମାରିଥିବା ଅଭିଯୋଗ ହୋଇଥିଲା। ଘଟଣା ଉପରୁ ପରଦା ଉଠାଇବାକୁ ଅମିତକୁ 10 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ।
ବହୁଚର୍ଚ୍ଚିତ ପୁରୀ ଜମିଦାର ପ୍ୟାଲେସ୍ ଟ୍ରିପଲ ମର୍ଡରର ମୁଖ୍ୟ ଅଭିଯୁକ୍ତ ଗିରଫ। 5 ବର୍ଷ ଧରି ଫେରାର ଥିବା ସ୍ୱାମୀ ଅମିତ ଅଗ୍ରୱାଲକୁ ଇନ୍ଦୋରରୁ ଗିରଫ କରିଛି ସିବିଆଇ। ଏତେଦିନ ଧରି ଛଦ୍ମନାମରେ ଇନ୍ଦୋରର ଏକ କଣ୍ଟ୍ରାକ୍ଟର ପାଖରେ ସେ କାମ କରୁଥିଲା। ଭୁବନେଶ୍ୱର ସିବିଆଇ କୋର୍ଟରେ ହାଜର କରାଯିବା ପରେ 14 ଦିନ ପାଇଁ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି କୋର୍ଟ। ଅଭିଯୁକ୍ତ ଅମିତ ଧରାପଡ଼ିବା ପରେ ଆଶା କରାଯାଉଛି ପୁରା ଘଟଣା ଉପରୁ ହଟିବ ପର୍ଦ୍ଦା।
ମାନ୍ୟବର କୋର୍ଟ 10 ଦିନ ପାଇଁ ରିମାଣ୍ଡରେ ତାକୁ ଦେଲେ। ଆସନ୍ତା 8 ତାରିଖ 8/6ରେ ତାକୁ ଏଠି ପ୍ରଡ୍ୟୁସ୍ କରିବେ। ମୁଦାଲାକୁ ଆମେ ଯାହା ପଚାରିଛୁ, ବର୍ତ୍ତମାନ ସେ କହୁଛି ମୁଁ ନିର୍ଦ୍ଦୋଷ। ସେ ଭୟରେ ଲୁଚିକିରି ରହିଥିଲା।
କାହିଁକି ଭୟ? ଭୟ କ'ଣ ପାଇଁ?
ଭୟରେ ଲୁଚିକିରି ରହିଥିଲା। ସେ କହୁଛି ଯେ ମୁଁ ଜାଣିନି ଏ ବିଷୟରେ, ଅନ୍ୟ କିଏ ମାରିଛି ମୁଁ ବି କହିପାରିବି।
2013 ଡିସେମ୍ବର 9 ତାରିଖରେ ଉତ୍ତରପ୍ରଦେଶ ଗାଜିଆବାଦର ଅମିତ ଅଗ୍ରୱାଲ ନିଜ ସ୍ତ୍ରୀ ଓ ଦୁଇ ପୁଅ ଝିଅଙ୍କ ସହିତ ପୁରୀ ବୁଲିବାକୁ ଆସି ହୋଟେଲରେ ରହିଥିଲେ। କିଛି ଦିନ ରହିବା ପରେ ଦିନେ ହୋଟେଲ କର୍ମଚାରୀ ରୁମ୍ କବାଟ ବାଡ଼େଇବାରୁ ଭିତର ପଟୁ କୌଣସି ସୂଚନା ମିଳିନଥିଲା। ପୋଲିସ ଆସି ଦେଖିବା ପରେ ହୋଟେଲ ରୁମ୍ରୁ ମିଳିଥିଲା ଅମିତଙ୍କ ସ୍ତ୍ରୀ ଓ ପୁଅ ଝିଅଙ୍କ ମୃତଦେହ। ଫୋରେନ୍ସିକ୍ ଯାଞ୍ଚ ଅନୁସାରେ ନିଶା ଦେଇ ତଣ୍ଟି ଚିପିବା ଯୋଗୁଁ ସେମାନଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। କିନ୍ତୁ ଅମିତଙ୍କ କୌଣସି ପତ୍ତା ମିଳିନଥିଲା। ସେତେବେଳେ ଘଟଣାର ତଦନ୍ତ କରିଥିଲେ ତତ୍କାଳୀନ ପୁରୀ ଏସ୍ପି ତଥା ବର୍ତ୍ତମାନର ଭୁବନେଶ୍ୱର ଡିସିପି ଅନୁପ ସାହୁ। ପୋଲିସ ଟିମ୍ ବିଶାଖାପାଟଣା ଓ ନାସିକକୁ ଯାଇ ନିରାଶ ହୋଇ ଫେରିଥିଲା। ପରେ ସିବିଆଇକୁ ଦିଆଯାଇଥିଲା ତଦନ୍ତ ଦାୟିତ୍ୱ।
ଗୁଗଲ ଲୋକେସନ ନେଇକି ଆମେ ପୁରା ଟ୍ରାକ୍ କରୁଥିଲୁ। ସେ ଗୁଗଲ ଲୋକେସନ ଦେବାରେ ଡେରି କଲା ବୋଲି ଭାଇଜାଗରେ ଗୋଟେ ହୋଟେଲ ରହୁଥିଲା, ହୋଟେଲ ପାର୍କ। ଆମେ ପହଞ୍ଚିବାର 5 ଘଣ୍ଟା ପୂର୍ବରୁ ସେ ପାର୍କ ହୋଟେଲ ଖାଲି କରିଦେଇଥିଲା। ନାସିକ ତାପରେ ଗଲା। ନାସିକରେ ବି ସେମିତି ଆମେ ଗଲା, ତାକୁ ନାସିକରେ ପାଇନଥିଲୁ। ତାପରେ ହି ୱେଣ୍ଟ ମାନେ ଅଫ୍ the radar. Nashik ପର୍ଯ୍ୟନ୍ତ ରାଡାର ଥିଲା, ନାସିକ ତ ସବୁ କଣ୍ଟାକ୍ଟ ବନ୍ଦ ହେଇଗଲା।
ଅମିତଙ୍କ ଓକିଲ କହୁଛନ୍ତି ତାଙ୍କ କ୍ଲାଏଣ୍ଟ ହତ୍ୟାକାରୀ ନୁହନ୍ତି। ତେବେ ହତ୍ୟାକାଣ୍ଡ ପରଠାରୁ ଏତେ ଦିନ ଯାଏ ସେ ଫେରାର ଥିଲେ କାହିଁକି? ତଦନ୍ତ ବେଳେ ଧରାଛୁଆଁ କାହିଁକି ଦେଇନଥିଲେ? ପତ୍ନୀ ଓ ପୁଅ ଝିଅଙ୍କୁ ଅମିତ ବୁଲାଇବାକୁ ଆଣିବା ବେଳେ ହଠାତ୍ ତିନି ଜଣଙ୍କର ମୃତ୍ୟୁ ହେଲା କିପରି? ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ନୁହେଁ କି? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।
ବହୁଚର୍ଚ୍ଚିତ ସାଲେପୁର ନାବାଳିକା ବଳାତ୍କାର ଏବଂ ହତ୍ୟା ମାମଲାର ଶୁଣାଣି କଟକ ସ୍ୱତନ୍ତ୍ର ପୋକ୍ସୋ କୋର୍ଟରେ ଆରମ୍ଭ ହୋଇଛି। ବିଚାର ପ୍ରଥମ ଦିନରେ ଆଜି ଦୁଇ ଜଣ ଡାକ୍ତରଙ୍କ ସାକ୍ଷ୍ୟ ଗ୍ରହଣ ହୋଇଛି। ପୀଡ଼ିତାଙ୍କୁ ପ୍ରଥମେ ଚିକିତ୍ସା କରିଥିବା ସାଲେପୁରର ଡାକ୍ତର ଏସ୍ ଚନୋଡ଼ିଆ ଏବଂ ପୋଷ୍ଟମର୍ଟମ କରିଥିବା ଏସ୍ସିବିର ଡାକ୍ତର ଅମରେନ୍ଦ୍ର ନାୟକ କୋର୍ଟରେ ସାକ୍ଷ୍ୟ ଦେଇଛନ୍ତି। ଡାକ୍ତର ଅମରେନ୍ଦ୍ର ନାୟକଙ୍କୁ ପ୍ରତିପକ୍ଷ ତରଫରୁ ବିଭିନ୍ନ ପ୍ରଶ୍ନ ପଚରାଯାଇଥିଲେ ମଧ୍ୟ ତାହା ଶେଷ ହୋଇପାରିନାହିଁ। ଆସନ୍ତାକାଲି ତାଙ୍କୁ ପୁଣି ଥରେ ଜେରା କରାଯିବ। ଏଥିସହିତ ଅଭିଯୁକ୍ତର ଡାକ୍ତରୀ ମାଇନା କରିଥିବା ଡାକ୍ତର ରଜନୀକାନ୍ତ ସ୍ୱାଇଁଙ୍କୁ ମଧ୍ୟ ସାକ୍ଷ୍ୟ ଦେବାକୁ ସମନ କରାଯାଇଛି। ମାମଲାର ତ୍ୱରିତ ବିଚାର ଲାଗି ଆଜିଠାରୁ 3 ଦିନ ଯାଏଁ ଲଗାତାର ମାମଲାର ଶୁଣାଣି କରାଯିବ। ଗତ ଏପ୍ରିଲ 21 ତାରିଖରେ ସାଲେପୁର ଅଞ୍ଚଳର ଜଣେ 6 ବର୍ଷୀୟ ନାବାଳିକାକୁ ଗାଁର ସ୍କୁଲ ପରିସରରେ ଦୁଷ୍କର୍ମ ପରେ ମୁମୂର୍ଷୁ ଅବସ୍ଥାରେ ଛାଡ଼ି ପଳାଇଥିଲା ଅଭିଯୁକ୍ତ। ଘଟଣା ପଦାକୁ ଆସିବା ପରେ ହିଁ ଅଭିଯୁକ୍ତକୁ ଗିରଫ କରାଯାଇଥିଲା।
କଟକ ଏସ୍ସିବିରେ 8 ଦିନ ଧରି ମୃତ୍ୟୁ ସହିତ ସଂଗ୍ରାମ କରିବା ପରେ ଚିକିତ୍ସାଧୀନ ଅବସ୍ଥାରେ ଏପ୍ରିଲ 30 ତାରିଖରେ ପୀଡ଼ିତାର ମୃତ୍ୟୁ ହୋଇଥିଲା। ପ୍ରକାଶ ପାଇଛି ସିବିଏସ୍ଇ ଦଶମ ପରୀକ୍ଷା ଫଳ। ଏବର୍ଷ ପାସ୍ ହାର ରହିଛି 86.7%। ଏଥର ବି ପୁଅଙ୍କ ତୁଳନାରେ ଝିଅ ଭଲ କରିଛନ୍ତି। ଝିଅଙ୍କ ପାସ୍ ହାର ପୁଅଙ୍କଠାରୁ 3.35% ଅଧିକ ରହିଛି। 99.6% ପାସ୍ ହାର ସହିତ ତ୍ରିବେନ୍ଦ୍ରମ ରିଜିୟନ୍ ସବୁଠୁ ଆଗରେ ରହିଛି। ଭୁବନେଶ୍ୱରରେ ରିଜିୟନରେ ପାସ୍ ହାର ରହିଛି 89.27%। ଭୁବନେଶ୍ୱରରୁ ମୋଟ 77,099 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏମାନଙ୍କ ମଧ୍ୟରୁ 68,828 ଜଣ ଅର୍ଥାତ୍ 89.27% ପାସ୍ କରିଛନ୍ତି। ସର୍ବଭାରତୀୟ ସ୍ତରରେ ଟପ୍ ପୋଜିସନରେ ଏଥର 4 ଛାତ୍ରଛାତ୍ରୀ ରହିଛନ୍ତି। ସେମାନେ ଗୁରୁଗ୍ରାମ ଦିଲ୍ଲୀ ପବ୍ଲିକ ସ୍କୁଲର ପ୍ରଖର ମିତ୍ତଲ, ବିଞ୍ଜୋର ଆର୍କେ ପବ୍ଲିକ ସ୍କୁଲର ରିମଝିମ୍ ଅଗ୍ରୱାଲ, ଶ୍ୟାମଲି କଟିଂସ୍ ଇଣ୍ଟରନ୍ୟାସନାଲ ସ୍କୁଲର ନନ୍ଦିନୀ ଗର୍ଗ ଏବଂ କୋଚିନ୍ ଭାବନ ବିଦ୍ୟାଳୟର ଶ୍ରୀଲକ୍ଷ୍ମୀ ଜି। ଏହି 4 ଜଣ 500ରୁ 499 ଲେଖାଏଁ ନମ୍ବର ରଖିଛନ୍ତି।
ମାନେ ମୋର ମାର୍କ ସହିତ ବହୁତ ସାଟିସ୍ଫାଇଡ୍ ଅଛି। ମୁଁ ଏତିକି ହିଁ ଏକ୍ସପେକ୍ଟ କରୁଥିଲି। ଇନଫ୍ୟାକ୍ଟ ମୋତେ ଏତେ 0.11% ଏକ୍ସଟ୍ରା ମିଳିଲା। ମୁଁ ସେଇଟା ପାଇଁ ବହୁତ ଖୁସି ଅଛି।
97.8% ରଖିଛି, ବହୁତ ଖୁସି ଲାଗୁଛି। ଆଜି ଯାହା ବି ହେଇଛି, ଅଫକୋର୍ସ ସାଇ ବାବା ଅଛନ୍ତି, ତାଙ୍କ ଯୋଗୁଁ ଯାହା ହେଇଛି, ପାପା ମମି ପେରେଣ୍ଟସ୍ ସମସ୍ତଙ୍କ ଯୋଗୁଁ, ସାର୍ଙ୍କ ଯୋଗୁଁ, ସବୁ school, it's all about school. Whatever school has done, no one could do it. It's only because of the school which I am there here today.
ଯୁକ୍ତ ଦୁଇ କଳା ଏବଂ ବାଣିଜ୍ୟର ରେଜଲ୍ଟ ବାହାରିବାରେ ଡେରି ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେବା ପରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଜୁନ୍ ମାସରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଏବଂ ବାଣିଜ୍ୟ ଫଳ। ଖାତା ଦେଖାରେ ବିଭ୍ରାଟ ସହିତ ମାନୁଆଲ ଏଣ୍ଟ୍ରି ହେଉଥିବାରୁ ଫଳ ପ୍ରକାଶରେ ବିଳମ୍ବ ହେଉଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ ଏହି ସ୍ୱୀକାରୋକ୍ତି ପରେ ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀମାନେ, କାରଣ ମନ୍ତ୍ରୀ ନିଜେ କହିଛନ୍ତି ଖାତା ଦେଖାରେ ବିଭ୍ରାଟ ହୋଇଛି। ଏହାର ଅର୍ଥ ଖାତା ଦେଖା ଠିକ୍ରେ ହୋଇନାହିଁ। ଅନଭିଜ୍ଞ ଅଧ୍ୟାପକଙ୍କ ଦ୍ୱାରା ମୂଲ୍ୟାୟନ କରାଯାଇଥିବାରୁ ଉପଯୁକ୍ତ ମୂଲ୍ୟାୟନ ହୋଇନଥିବା ସନ୍ଦେହ କରିଛନ୍ତି ଅଭିଭାବକ। ତା ସହିତ ରେଜଲ୍ଟ ବାହାରିବା ବିଳମ୍ବ ହେଲେ କେଉଁ କଲେଜରେ ନାଁ ଲେଖାଇବେ ସେହି ନିଷ୍ପତ୍ତି ନେବାରେ ଡେରି ହେବ ବୋଲି ସେମାନେ କହିଛନ୍ତି।
ପ୍ଲସ୍ ଟୁର ଆଉ ଯୋଡ଼ିଏ ଆର୍ଟ୍ସ ଆଉ କମର୍ସର ରେଜଲ୍ଟ ବାକି ଅଛି। ସେସବୁ ମାନୁଆଲ୍ ଏଣ୍ଟ୍ରି ହେଉଛି, ସେଥିପାଇଁ ଟିକେ ସମୟ ଲାଗିବ। ଏ ବର୍ଷ ପରୀକ୍ଷାରେ ଆପଣ ଜାଣିଛନ୍ତି ବହୁତ ବିଘ୍ନ ହେଇଛି। ପରୀକ୍ଷା ପରିଚାଳନାଠୁ ଆରମ୍ଭ କରିକି ଖାତା ଦେଖା ସବୁଥିରେ ବିଘ୍ନ ହେବା ଫଳରେ କିଛି ଦିନ ଟିକେ ବିଳମ୍ବ ହେବ। ଗତ ବର୍ଷ 30 ତାରିଖରେ ବାହାରିଥିଲା, ଏବେ ଆଉ 5-7 ଦିନ ଖଣ୍ଡେ ଲାଗିବ ଅଧିକା। ତେଣୁ ଫାଷ୍ଟ ୱିକ୍ ସୁଦ୍ଧା, ଜୁନ୍ ଫାଷ୍ଟ ୱିକ୍ ସୁଦ୍ଧା ରେଜଲ୍ଟ ବାହାରିପାରିବ।
ଯଦି ଡେରି ହେଲା ମାନେ ଆମର ଯେଉଁ ଇଏଟା ରେଜଲ୍ଟ ଯେଉଁ ବାହାରିବ ସେଇଟା ଉପରେ ଆମେ ଆଡ଼ମିସନ୍ ଉପରେ ଆମର କେଉଁ କଲେଜରେ ପକାଇବେ ସେଇଟା ଆମର ଇଏ ଅଛି, ଟେନସନ୍ରେ ଅଛି।
ଆଉ ମୋର ପୁଅ ଯୁକ୍ତ ଦୁଇ କଳା ପରୀକ୍ଷା ଦେଇଛି, ହେଲେ ଏପର୍ଯ୍ୟନ୍ତ ତା'ର କୌଣସି ଫଳ ପ୍ରକାଶିତ ହେଇନାହିଁ। ତା'ର ମୂଲ୍ୟାଙ୍କନ କ'ଣ ହୋଇଛି କ'ଣ ନାହିଁ ଆମେ ବଡ଼ ସନ୍ଦେହ ଘେରରେ ଅଛୁ। ଯୁକ୍ତ ଦୁଇ ଯେହେତୁ +2 ତା'ର ଜୀବନର ମାନେ ପ୍ରଥମ ପାହାଚ।
ଆଗକୁ ଆସୁଛି ବର୍ଷା ଋତୁ, କିନ୍ତୁ ରାଜ୍ୟର ଅନେକ ସହରରେ ଏବେ ବି ରହିଛି ଡ୍ରେନେଜ୍ ସମସ୍ୟା। ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଡରେଇଲାଣି ଡ୍ରେନ୍। ବିପର୍ଯ୍ୟସ୍ତ ଅବସ୍ଥାରେ ଜୟପୁର ସହରର ପରିମଳ ବ୍ୟବସ୍ଥା। ସାରା ସହରର ଅଳିଆ ଆବର୍ଜନାରେ ଭର୍ତ୍ତି, ତା ସାଙ୍ଗକୁ ମୁକୁଳା ଡ୍ରେନ୍, ସେଥିରେ ଭରି ରହିଛି ଆବର୍ଜନା। ଡ୍ରେନ୍ ସଫା ହେଉନଥିବାରୁ ପୁତି ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ତେବେ ସହରର ସମସ୍ୟା ପ୍ରତି ପୌର ପ୍ରଶାସନ ଆଖି ବୁଜି ଦେଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଅସନ୍ତୋଷ ବଢ଼ୁଛି।
ଘର ମୁହଁରୁ ଡ୍ରେନ୍ ପାଣି ସଫା କରିବା ହୋଇଯାଇଛି ନିତିଦିନିଆ କାମ। ସକାଳ ହେବା ମାତ୍ରେ ନର୍ଦ୍ଦମା ପାଣି ସଫେଇ ଚିନ୍ତା। ଜୟପୁରର ପାରାବେଡ଼ା ଅଞ୍ଚଳରେ ଲାଗି ରହିଛି ଏହି ସମସ୍ୟା। ସବୁଦିନ ଘରେ ପଶୁଛି ସହରର ଆବର୍ଜନା ପାଣି। ବର୍ଷା ହେଲେ ତ କଥା ସରିଲା, ଦୁର୍ଗନ୍ଧରେ ନା ଘରେ ରହିହେଉଛି ନା ବାହାରେ। କେବଳ ଏହି ଅଞ୍ଚଳ ନୁହେଁ, ସହରର ଅନେକ ସ୍ଥାନରେ ଏହି ସମସ୍ୟା। ନାଳ ଭାଙ୍ଗିରୁଜି ମୁକୁଳା ପଡ଼ିଛି, ଯେଉଁଆଡ଼େ ମନ ହେଲା ବହିଯାଉଛି ନର୍ଦ୍ଦମା ପାଣି। ବର୍ଷା ଆସିଲେ ଏହି ଦୁର୍ଦ୍ଦଶା ଆହୁରି ବଢ଼ିଯିବ। ବାରମ୍ବାର ପୌର କର୍ତ୍ତୃପକ୍ଷଙ୍କୁ ଅଭିଯୋଗ ପରେ ମଧ୍ୟ କୌଣସି ସମାଧାନ ହେଉନଥିବା ଅଭିଯୋଗ ହୋଇଛି।
ଘର ଭିତରେ ରହି ହେଉନାହିଁ, କବାଟ ଦେଇକିରି ସେ ଦାଣ୍ଡ ପଟରୁ ଦାଣ୍ଡ ପଟେ ରହୁଛି ସିନା, ଆଉ ଘରେ ଝାଡ଼ା ପାଣି ଯାଇ ହେଉନାହିଁ କି ଘରେ ରହି ହେଉନାହିଁ। ନାଳ ପାଣି ଏମିତି ଭର୍ତ୍ତି ହେଇଯାଉଛି, ଆଉ ଟିକେ ନାଳ ଆସିକିରି କାଢ଼ିଦେବେ ବୋଲି କୁହାହେଇଛି, ଲେଖିକିରି ମଧ୍ୟ ଦିଆହେଇଛି।
ଷ୍ଟେପ୍ ନେଇନାହାନ୍ତି।
ଏଇଟା ବେଶୀ ହଇରାଣ ହେଉଛି ଏଇଠି। ସେ କାଢ଼ିକିରି ପଳାଉଛନ୍ତି ମ୍ୟୁନିସିପାଲିଟି ଲୋକ। ବେଶୀ ସ୍ମେଲ୍ ଆସୁଛି, ମାଛ ଏଇ ମଚ୍ଛର ବେଶୀ ଆସୁଛି, ପିଲାମାନେ ଶୋଉନାହାନ୍ତି।
ଆମର ଯେଉଁ ନାଳଟା ଅଛି, ସେ ଟାଉନର ଅଧା ନାଳ ପାଣି ଇଆଡ଼େ ଆସୁଛି। ଏଇ ମାର୍କେଟର କଚରା ଫଚରା ସବୁ ପକାନ୍ତି, ଏଠି ବାହାରି ଆସୁଛି। ଏଇଠି ଏଇଟା ପାଣି ଭର୍ତ୍ତି ଯାଉଛି, ସେଇଟା ବାଡ଼ ବାଟେ ପଳାଉଛି, ଲକ୍ଷ୍ମୀ ଟାକ୍ସି ଦେଇକିରି ଯାଉଛି। ଆଉ କ'ଣ କରିବା? କାହାକୁ ଦୁଃଖ ଜଣାଇଲେ କାହାକୁ ଶୁଣୁନାହାନ୍ତି।
ପ୍ରତିବର୍ଷ ମୌସୁମୀ ଆସିବା ପୂର୍ବରୁ ପୌର ପରିଷଦର କାଉନସିଲ ବୈଠକରେ ଡ୍ରେନ୍ ସଫେଇ ପାଇଁ ଅର୍ଥ ମଞ୍ଜୁର ହୋଇଥାଏ। ଚଳିତ ବର୍ଷ ଅର୍ଥ ମଞ୍ଜୁର ହେବା ପରେ ମଧ୍ୟ ସଫେଇ କାର୍ଯ୍ୟ କରାଯାଇ ନାହିଁ। ଏଥିପାଇଁ ଅଫିସରଙ୍କୁ ଦାୟୀ କରିଛନ୍ତି କାଉନସିଲର। ଅନ୍ୟପଟେ ଖୁବ୍ ଶୀଘ୍ର ସମସ୍ତ କାମ କରାଯିବ ବୋଲି ଜୟପୁର ପୌର ପରିଷଦର ଭାରପ୍ରାପ୍ତ ପୌର ନିର୍ବାହୀ ଅଧିକାରୀ କହିଛନ୍ତି।
ବର୍ତ୍ତମାନ ଆମର ଉନ୍ନତି କାମରେ ଚାଲିଛି, କନଷ୍ଟ୍ରକ୍ସନ୍ ୱାର୍କ ଯାକ, ଡ୍ରେନ୍ ଗୁଡ଼ାକ। ଅଫିସରଙ୍କର ଅବହେଳା ଲାଗୁ ଏଇଠି ସବୁ ହେଇଛି। ବାରମ୍ବାର ଆମେ କାଉନସିଲରେ କହୁଛୁ, ତଥାପି ଅଫିସରମାନେ କରୁନାହାନ୍ତି କାମ ଠିକ୍ ଭାବରେ, ଯଦ୍ୱାରା କି ଅସୁବିଧା ସମ୍ମୁଖୀନ ହେଉଛୁ।
ଯେହେତୁ ବର୍ଷା ଦିନ ସାମ୍ନାରେ ଆସୁଛି, ଯେଉଁ ନାଳ ଗୁଡ଼ାକ ଅଛି ସେଗୁଡ଼ା ଭର୍ତ୍ତି ହେଇକି ଡିସିଲ୍ଟିଂ ହେଇକିରି ଅଛି। ସେଗୁଡ଼ା ସଫା କରିବା ପାଇଁ ଗୋଟେ ଗାଡ଼ି ଆମର ଅଲରେଡ଼ି ସବୁଦିନ କାମ କରୁଅଛି।
ଆଉ ଏସବୁ ଅବ୍ୟବସ୍ଥାକୁ ଦେଖି ପୌର ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଏହାରି ଭିତରେ ଆଗାମୀ ଦିନରେ ବର୍ଷା ଆସୁଥିଲେ ବି ସଜାଗ ହୋଇପାରୁନି ପୌର ପ୍ରଶାସନ। ଆଉ ଏଇଠୁ ସ୍ପଷ୍ଟ ଅନୁମାନ କରିହେଉଛି ବାସ୍ତବିକ ସ୍ଥିତି ଦେଖିଲେ। ଏବେ ଅପେକ୍ଷା କେବେ ଚେତିବ ପୌର ପ୍ରଶାସନ। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସଟି ଗୌରୀଶଙ୍କର, OTV।
ଚାଷୀଙ୍କ ପାଇଁ ଆଜି ଏକ ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ସମାରୋହରେ ମୁଖ୍ୟମନ୍ତ୍ରୀ ସମବାୟ ଆପଣଙ୍କ ଦ୍ୱାରରେ ଯୋଜନାରେ ଶୁଭାରମ୍ଭ କରିଛନ୍ତି। କୃଷକଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଏହି ଅଭିଯାନ ଆରମ୍ଭ ହୋଇଛି। ଜୁନ୍ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 2 ମାସ ଧରି ଏହି ଅଭିଯାନ ଚାଲିବ। ଗ୍ରାମୀଣ ସମବାୟ ଋଣ ପ୍ରଦାନକାରୀ ସମିତି ଏବଂ ସମବାୟ ବ୍ୟାଙ୍କ 65% କୃଷି ଋଣ ପ୍ରଦାନ କରିଥାନ୍ତି। 2017-18 ବର୍ଷରେ ଏହି ଅନୁଷ୍ଠାନ 11,005 କୋଟି ଟଙ୍କା ଋଣ ଦେଇଥିବା ସମବାୟ ବିଭାଗ ତରଫରୁ କୁହାଯାଇଛି। କାର୍ଯ୍ୟକ୍ରମରେ ନାବାର୍ଡ ଏବଂ ରାଜ୍ୟ ସମବାୟ ବ୍ୟାଙ୍କ ମଧ୍ୟରେ ଏକ ବୁଝାମଣାପତ୍ର ମଧ୍ୟ ସ୍ୱାକ୍ଷରିତ ହୋଇଛି। ଏହା ରାଜ୍ୟରେ ଯୁଗ୍ମୋଦୟ ଗୋଷ୍ଠୀର ଗଠନ ଏବଂ ଋଣ ପ୍ରଦାନ ପାଇଁ ସହାୟକ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସମବାୟ ବିଭାଗ ଦ୍ୱାରା ପ୍ରସ୍ତୁତ ଭିଜନ ଡକୁମେଣ୍ଟକୁ ଉନ୍ମୋଚନ କରିଥିଲେ।
ଚାଷୀ ତାର ଫସଲକୁ ଯେପରି ସବୁଠାରୁ ଭଲ ମୂଲ୍ୟରେ ବିକିପାରିବ, ସେଇଥିପାଇଁ ମଣ୍ଡିରେ ଇ ଅକ୍ସନ୍ ବ୍ୟବସ୍ଥା କରାଯାଇଛି। ଏସବୁ କାର୍ଯ୍ୟକ୍ରମ ଯେପରି ଭଲ ଭାବରେ ଚାଷୀଙ୍କ ପାଖରେ ପହଞ୍ଚି ପାରିବ, ସେଇଥିପାଇଁ କୋଅପରେସନ୍ ଡିପାର୍ଟମେଣ୍ଟ ଓ କଲେକ୍ଟରମାନେ ଦୃଷ୍ଟି ଦେବେ। ମୁଁ ଏହି ଅଭିଯାନର ସଫଳତା କାମନା କରୁଛି।
ରାଉରକେଲା ଝାରସୁଗୁଡ଼ା ତୃତୀୟ ରେଳ ଲାଇନ୍ ପାଇଁ ରାଉରକେଲାର ବସ୍ତି ଉଚ୍ଛେଦକୁ ବିରୋଧ। ଆସନ୍ତା ଜୁନ୍ 1 ତାରିଖରେ ବସ୍ତି ଉଚ୍ଛେଦ କରିବାକୁ ନୋଟିସ୍ ଜାରି କରିଛି ପ୍ରଶାସନ। ତେବେ ପ୍ରଶାସନର ଏହି ନିଷ୍ପତ୍ତିକୁ ଜୋରଦାର ବିରୋଧ କରାଯାଇଛି। ଉଚ୍ଛେଦ ପୂର୍ବରୁ ଥଇଥାନ ଏବଂ ବର୍ଷା ଋତୁ ପରେ ହିଁ ଉଚ୍ଛେଦ କରିବାକୁ ଦାବି କରି ବିଜେଡି ପକ୍ଷରୁ ଏକ ବିକ୍ଷୋଭ ଶୋଭାଯାତ୍ରା କରାଯାଇଛି। ଏହି ଶୋଭାଯାତ୍ରା ଏଡିଏମ୍ଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ତୃତୀୟ ରେଳ ଲାଇନ୍ ହେଲେ 1000ରୁ ଅଧିକ ଘର ଉଚ୍ଛେଦ କରିବାକୁ ପଡ଼ିବ। ଏଥିପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। ବିଜେଡି ପରେ ବିଜେପି ଏବଂ କଂଗ୍ରେସ ମଧ୍ୟ ବସ୍ତି ଉଚ୍ଛେଦକୁ ବିରୋଧ କରିଛନ୍ତି। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ବସ୍ତି ଉଚ୍ଛେଦ ହେଲେ ବହୁ ପରିବାର ପ୍ରଭାବିତ ହେଉଥିବାରୁ ସେମାନଙ୍କ ଥଇଥାନ ଲାଗି ପ୍ରଶାସନିକ ସ୍ତରରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ।
କେନ୍ଦ୍ର ସରକାରକୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏ ବାବଦରେ ଚିଠି ମଧ୍ୟ ଲେଖିଥିଲୁ, କିନ୍ତୁ କୌଣସି ସୁଫଳ ନ ହୋଇ ହଠାତ୍ ତରବରିଆ ଭାବେ ଖରାଦିନେ ଜମି ଉଚ୍ଛେଦ କରିବା ବିରୁଦ୍ଧରେ ବସ୍ତି ବାସିନ୍ଦାଙ୍କର ସ୍ୱରକୁ ଦିଲ୍ଲୀରେ ପହଞ୍ଚିବା ପାଇଁ ଇଏ ହେଉଛି କାର୍ଯ୍ୟକ୍ରମ। ରାସ୍ତା ତିଆରି କରିବା ପାଇଁ 110 କୋଟି ଟଙ୍କା ଦରକାର, ତାହେଲେ ଗୋଟେ ଗରିବର ଘର ପାଇଁ ଘରଟେ ମାଗିବା କ'ଣ ଅଯୁକ୍ତ? ଆମେ ନିହାତି ଭାବରେ କ'ଣ ବସ୍ତି ବାସିନ୍ଦା ଥଇଥାନ ନହେଲା ପର୍ଯ୍ୟନ୍ତ ଗୋଟିଏ ବି ବସ୍ତି ଉଚ୍ଛେଦ ହେବାକୁ ଦେବୁ ନାହିଁ।
2-2.5 ବର୍ଷ ହେଲାଣି ଏ ଇସ୍ୟୁଟାକୁ ପ୍ରଥମେ ଭାରତୀୟ ଜନତା ପାର୍ଟି ଟେକଅପ୍ କରିଥିଲା ଏବଂ ଆଜି ରାଉରକେଲାର ସମସ୍ତ ଦଳ କହୁଛନ୍ତି ତାକୁ ଥଇଥାନ କରାଯାଉ। ଆମେ ବି ଚାହୁଁଛୁ ଥଇଥାନ ହେଉ ଏବଂ କିନ୍ତୁ ଆପଣ ଜାଣିଛନ୍ତି ଥଇଥାନଟା ଯେହେତୁ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ।
ଆମ ଘର ଭାଙ୍ଗୁଛନ୍ତି, ଆମକୁ ଘର ଆଗେ ଦରକାର। ଆମେ ଏଇଠି ଜନ୍ମ ହେଇଛୁ, ଏଇଠି ଆମ ଛୁଆ ପିଲା ହେଇଛନ୍ତି, ଏଇଠୁ ପାଠ ପଢ଼ଉଛୁ, ଆମେ ସବୁ କିଛି କରିକିରି ଆମେ କୋଉଠି ଯିବୁ ଏବେ? ଆମକୁ ଘର ଦରକାର। ଭୋଟ ନେବା ପାଇଁ ତ ହାତ ଯୋଡ଼ିକିରି ଆସି ଯାଉଛନ୍ତି, ଏବେ ଆମ ଘର ଭାଙ୍ଗୁଛନ୍ତି, ସେମାନେ କାହିଁ ଗଲେ? ଆମକୁ ଏବେ ଘର ଦରକାର, ଆମର ଘର ଦିଅନ୍ତୁ, ତାପରେ ଘର ଭାଙ୍ଗିବେ।
ନାଇଁ, ଥଇଥାନ ବାବଦରେ ଏଡିଏମ୍ ମ୍ୟାଡ଼ାମ୍ ଜାଣିଛନ୍ତି, ଜିଲ୍ଲାପାଳଙ୍କ ସାଙ୍ଗେ ଆଲୋଚନା କରିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ସରକାରଙ୍କ ସାଙ୍ଗେ ଆଲୋଚନା କଲା ପରେ ତାଙ୍କୁ କେଉଁଠି ସେଟଲ୍ କରିବା ପାଇଁ ସେ ବନ୍ଦୋବସ୍ତ କରିବେ ଏବଂ ସରକାର ଯେଉଁ ବିଭିନ୍ନ ଉନ୍ନୟନମୂଳକ ଅଛି ସ୍କିମ୍, ତ ସେ ସ୍କିମ୍ରେ ଇନକ୍ଲୁଡ଼ କରିବା ପାଇଁ ସରକାରଙ୍କ ସାଙ୍ଗେ କଥାବାର୍ତ୍ତା କରିବେ।
ଗ୍ରେଡ୍ ପେ ବୃଦ୍ଧି ଦାବିରେ ଭୁବନେଶ୍ୱର ଇଡ୍କୋ ଟାୱାର ସମ୍ମୁଖରେ ଧାରଣା। ଆଜି ଏହି ଧାରଣା ଦେଇଛନ୍ତି ସେସୁର କର୍ମଚାରୀ ବା ଓଏସ୍ସିବି ମିନିଷ୍ଟ୍ରିଆଲ ଏମ୍ପ୍ଲୟିଜ୍ ଆସୋସିଏସନ। ଦୀର୍ଘଦିନ ଗ୍ରେଡ୍ ପେ 2530 ଟଙ୍କାରୁ ବୃଦ୍ଧି କରି 2830 ଟଙ୍କା କରିବାକୁ ଏହି କର୍ମଚାରୀମାନେ ଦାବି କରିଥିଲେ। କୌଣସି ଫଳ ନ ମିଳିବାରୁ ବାଧ୍ୟ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛି ସଂଘ। ତୁରନ୍ତ ଦାବି ପୂରଣ ନ ହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ କହିଛି।
5 ଦିନ ହେଲାଣି ଆମେ ଏଇ ଖରାରେ ଡହଳ ବିକଳ ଭଳି ଆମର ଯେତେ ଶିଶୁର କିରାନୀ କର୍ମଚାରୀ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ସବୁ ଅଫିସର କାମ ମଧ୍ୟ ବନ୍ଦ ହୋଇଯାଇଛି, କିନ୍ତୁ ମ୍ୟାନେଜମେଣ୍ଟର ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନାହିଁ ନା ଏପର୍ଯ୍ୟନ୍ତ ଆମକୁ ସେ ଡାକୁନାହିଁ। ଯେପର୍ଯ୍ୟନ୍ତ ନ ଦେଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ଆମେ ଏଇ ରିଲେ ଅନଶନରେ ଏଠି ବସିବୁ।
ପିଇବା ପାଣି ପାଇଁ ସମ୍ବଲପୁର ସହରରେ ରାସ୍ତାରୋକ। ପାଣି ଯୋଗାଇବା ଦାବିରେ ଆଜି ସମ୍ବଲପୁର କ୍ଷେତରାଜପୁର ଅଞ୍ଚଳର ଶତାଧିକ ପୁରୁଷ ଏବଂ ମହିଳା ଅଗ୍ରସେନ ଛକରେ ରାସ୍ତାରୋକ କରିଥିଲେ। ସେମାନେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଦୀର୍ଘ 4 ଘଣ୍ଟା ଧରି ରାସ୍ତାକୁ ଅବରୋଧ କରି ରଖିଥିଲେ। ଫଳରେ ସହରର ଏହି ଗୁରୁତ୍ୱପୂର୍ଣ୍ଣ ରାସ୍ତାରେ ଗାଡ଼ି ଚଳାଚଳ ଦୀର୍ଘ ସମୟ ଧରି ବାଧାପ୍ରାପ୍ତ ହୋଇଥିଲା। ରାସ୍ତା ଅବରୋଧକୁ ହଟାଇବା ପାଇଁ ସ୍ଥାନୀୟ ପ୍ରଶାସନ, ପୋଲିସ ଏବଂ ଆନ୍ଦୋଳନକାରୀ ଆଲୋଚନା କରିବା ବେଳେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଦେଖାଦେଇଥିଲା। ରାସ୍ତା ଅବରୋଧକୁ ନେଇ ଆନ୍ଦୋଳନକାରୀ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ। ଏପରିକି ପୋଲିସ ଆନ୍ଦୋଳନକାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପରେ ପ୍ରଶାସନର ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା। ପିଇବା ପାଣି ପାଇଁ ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ପକ୍ଷରୁ ଏନେଇ କୌଣସି ସୁବିଧା କରାଯାଇନଥିଲା। ଫଳରେ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ ସ୍ଥାନୀୟ ବାସିନ୍ଦା।
ନାଇଁ ହେବାର୍, ପାନି ନାଇଁ ହେବାର୍। 2-2 ଘଣ୍ଟା, 3-3 ଘଣ୍ଟା ମାନେ ବୁଇସନ୍ 2 କିଲୋମିଟର, 3 କିଲୋମିଟର ଯାଇକରି। ଆଜ୍ଞା, ଆମେ ଏଇନୁ ପାନି ଲାଗି ଟିକେ ମାଙ୍ଗ କଲୁ, ଆମକୁ ପାନି ନାଇଁ ଦେଇ ଆଜ୍ଞା, ଆମକୁ ପାନି ନାଇଁ ଦେଇ ଆମକୁ ଫୋନ୍ ଦେଲେ ଆଜ୍ଞା ପୁଲିସ ପ୍ରଶାସନ।
ପାନି ଲାଗି ଆସିଲୁ, ପାନି ଲାଗି ଆମେ ଇଆଡ଼େ କହିଲୁ ବେଲେ ସେମାନେ ଘିଚା ଉଞ୍ଚା କରିକିରି ଜବରଦସ୍ତି ଝଗଡ଼ା କଲେ। ସାର୍ ଘରକେ ଆମେ ବୁଝାଉଛୁ, ସାର୍ ଘରେ କହିଲେ ଆମେ ଜିମାବାରି ନେମୁ ବୋଲିକିରି। ସାର୍ ଘରେ ଜିମାବାରି ଜବ ନେମୁ ବୋଲଛନ୍, ଲେକିନ ଫେର ବାଦେ କହୁଛନ୍ ଆମେ ଆକ୍ସନ ନାଇଁ ନ, ତମର କାହାରି ଜିମାବାରି ନାଇଁ ନ। ଖାଲି ଏନ୍ତା ଖାଲି କହୁଛନ୍, ଫେର ଝଗଡ଼ା ଷ୍ଟାର୍ଟ କରି ଦଉଛନ୍ ସାର୍ ଘରେ।
ପିଏଚଡି ତରଫରୁ, ପ୍ରଶାସନ ତରଫରୁ, ପୋଲିସ ସମସ୍ତେ ରହି ଲୋକ ଯେଉଁମାନେ ନେତା ଥିଲେ ତାଙ୍କ ସାଙ୍ଗରେ ଆଲୋଚନା କରାହେଲା ଏବଂ ରାଜି ହେଲେ ଯେ ସକାଳୁ 3ଟା ଟ୍ୟାଙ୍କର ଏବଂ ସନ୍ଧ୍ୟାବେଳେ 3ଟା ଟ୍ୟାଙ୍କର ପଠାହେବ ଏବଂ ଯେଉଁ ଅଧଘଣ୍ଟେ ପାଣି ଆସୁଥିଲା ସେଇଟା ସକାଳେ ଗୋଟେ ଘଣ୍ଟା ପାଣି ଦିଆଯିବ। ସେଇଥିରେ ସମସ୍ତେ ରାଜି ହେଲେ। ମାତ୍ର ସେମାନେ ଉଠିବାକୁ ପ୍ରସ୍ତୁତ ନାହାନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଲୋକ ନେତା ହେଇକି ଆସୁଛନ୍ତି ଏବଂ ଜବରଦସ୍ତ ମେନ୍ ରୋଡ଼ଟାକୁ ବନ୍ଦ କରିକି ରଖିଛନ୍ତି।
ଜମି ଜଳପ୍ରବାହ ଏବଂ ଭୂଗର୍ଭର ଜଳପ୍ରବାହ ହେଉଛି ମହାନଦୀର ଅଧିକାର। ଏହି ତିନିଟି ଅଧିକାର ମହାନଦୀକୁ ପ୍ରକୃତି ଦେଇଛି। ଏହା ଉପରେ କୌଣସି ରାଜ୍ୟ ସରକାର ବା ବ୍ୟକ୍ତିର ଅଧିକାର ନାହିଁ। ଏହି ତିନିଟି ଅଧିକାର ନଦୀକୁ ମିଳିବା ଦରକାର। ପୁରା ବିଶ୍ୱରେ ଦେଖାଦେଇଥିବା ନଦୀଗୁଡ଼ିକର ସଙ୍କଟ ଦୂର କରିବା ପାଇଁ ଆସନ୍ତା ଏକ ବର୍ଷ ମଧ୍ୟରେ ରିଭର ଫୋରମ୍ ଗଠନ ହେବାକୁ ଯାଉଛି। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗଦେଇ ଏହା କହିଛନ୍ତି ଜଳ ମାନବ ରାଜେନ୍ଦ୍ର ସିଂ। ତେବେ ମହାନଦୀର ସୁରକ୍ଷା ଏବଂ ଏହା ଉପରେ ଓଡ଼ିଶାବାସୀଙ୍କ ଅଧିକାର ନେଇ ଆସନ୍ତାକାଲି ଓଡ଼ିଶା ଏବଂ ଛତିଶଗଡ଼ ସୀମା ଲଖନପୁର ବ୍ଲକ କନକତୋରାରେ ସକାଳ 9ଟାରୁ 5ଟା ପର୍ଯ୍ୟନ୍ତ ସତ୍ୟାଗ୍ରହ କରିବା ସହିତ 2 ଘଣ୍ଟା ପାଇଁ ରାସ୍ତା ଅବରୋଧ କରିବ ମହାନଦୀ ବଞ୍ଚାଅ ଆନ୍ଦୋଳନ।
पूरी दुनिया में नदियों पर संकट है। नदियों पर अतिक्रमण, नदियों का प्रदूषण और नदियों का शोषण बढ़ रहा है और नदियों के बिना इस धरती पर लाइफ संभव नहीं है। इसलिए नदियों पर एक फोरम बनना चाहिए और वो फोरम बनाने की जिम्मेदारी हमें दी गई।
ରମଣ ସିଂ ଯେଉଁ କଥା କହିଛନ୍ତି, ମୁଁ ଭାବୁଛି ସେଇଟା ଭାରତବର୍ଷର ଯେଉଁ ସଂଘୀୟ ବ୍ୟବସ୍ଥା, ଏ ବ୍ୟବସ୍ଥାକୁ କୁଠାରଘାତ, ଅବମାନନା। ରମଣ ସିଂଙ୍କର ଅଧିକାର ନାହିଁ କୌଣସି ନଦୀକୁ ବହିବାକୁ ନ ଦେବାର।
ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କ ପାଇଁ ଖୁସିର ଖବର। ଖୁବ୍ ଶୀଘ୍ର ସେମାନଙ୍କୁ ସେମାନଙ୍କର ଜମା ଟଙ୍କା ଫେରସ୍ତ ହେବ। ଏନେଇ କଟକ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଚିହ୍ନଟ ହୋଇଥିବା କ୍ଷୁଦ୍ର ଜମାକାରୀଙ୍କ ନିକଟରୁ ଏକ ବଣ୍ଡ ଏବଂ ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରାଯାଉଛି। ଏ ସମସ୍ତ ତଥ୍ୟ ସଂଗ୍ରହ ପ୍ରକ୍ରିୟା ଚଳିତ ସପ୍ତାହ ସୁଦ୍ଧା ଶେଷ ହୋଇଯିବ। ଏହାପରେ ଆସନ୍ତା ସପ୍ତାହରୁ ସମ୍ପୃକ୍ତ ଜମାକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଜମା ଟଙ୍କା ଫେରସ୍ତ କରାଯିବ ବୋଲି ସ୍ୱତନ୍ତ୍ର କ୍ଷମତାପ୍ରାପ୍ତ ଅଧିକାରୀ ସୂଚନା ଦେଇଛନ୍ତି। ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନଙ୍କ ପ୍ରଥମ ଦୁଇଟି ଅନ୍ତରୀଣ ରିପୋର୍ଟ ଆଧାରରେ ବର୍ତ୍ତମାନ ସୁଦ୍ଧା 511 ଜଣ କ୍ଷୁଦ୍ର ଜମାକାରୀଙ୍କୁ ଜମା ଟଙ୍କା ଫେରସ୍ତ ପାଇଁ ବ୍ୟବସ୍ଥା କରାଯାଉଛି।
ସେଇଟା ହେଉଛି ୟା ପରେ ଆଉ ଟିକେ ଟଙ୍କା ଆମକୁ ଡିସପ୍ଲେସ୍ କରିଛନ୍ତି।
ଜମା ଟଙ୍କା ଫେରସ୍ତ ପାଇଁ ଅର୍ଥ ବିଭାଗ ପକ୍ଷରୁ 27 ଲକ୍ଷ ଟଙ୍କା କଟକ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି।
ଏବଂ ତହସିଲଦାର ସେଗୁଡ଼ାକୁ ଆମର ଯେଉଁ ଇଣ୍ଡେମନିଟି ବଣ୍ଡ ଆଉ ବ୍ୟାଙ୍କର ପାସବୁକ୍ର ଜେରକ୍ସ କପି ଯେଉଁଟା ଡିପୋଜିଟରଠୁ କଲେକ୍ଟ କରିବେ, ତାକୁ ଆମେ ହୋପଫୁଲି ଏଇ ୱାନ୍ ୱିକ୍ ଭିତରେ, ଏଇ ସପ୍ତାହ ଭିତରେ ଆମେ ପାଇବୁ ବୋଲି ଆମେ ଭାବୁଛୁ। ପାଇଲା ପରେ ଆମେ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସେଟା ଡାଇରେକ୍ଟଲି ଟ୍ରାନ୍ସଫର୍ ହେବ।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଧରାପଡ଼ିଲା ପୁରୀ ଟ୍ରିପଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ। 5 ବର୍ଷ ପରେ ଇନ୍ଦୋରରୁ ଗିରଫ। 10 ଦିନିଆ ରିମାଣ୍ଡରେ ନେଲା ସିବିଆଇ। 2013ରେ ହୋଟେଲରେ ପତ୍ନୀ, ପୁଅ ଏବଂ ଝିଅଙ୍କୁ ହତ୍ୟା କରିଥିବା ଅଭିଯୋଗ। ସାଲେପୁର ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣାର ବିଚାର ଆରମ୍ଭ। କଟକ ସ୍ୱତନ୍ତ୍ର ପୋକ୍ସୋ କୋର୍ଟରେ ଦୁଇ ଡାକ୍ତରଙ୍କ ସାକ୍ଷ୍ୟ ଗ୍ରହଣ। ତ୍ୱରିତ ବିଚାର ଲାଗି 3 ଦିନ ଧରି ଲଗାତାର ହେବ ଶୁଣାଣି। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ରେଜଲ୍ଟ। ଭୁବନେଶ୍ୱର ରିଜିଅନରେ ପାସ୍ ହାର 89.27%। ଏଥର ମଧ୍ୟ ପୁଅଙ୍କୁ ପଛରେ ପକାଇଲେ ଝିଅ। ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ଫଳ ବାହାରିବାରେ ବିଳମ୍ବ। ମୂଲ୍ୟାୟନରେ ବିଭ୍ରାଟ ଯୋଗୁଁ ଡେରି ହୋଇଥିବା ମାନିଲେ ଗଣଶିକ୍ଷା ମନ୍ତ୍ରୀ। ଚିନ୍ତାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଏବଂ ବର୍ଷା ନ ଆସୁଣୁ ଘରେ ପଶୁଛି ନର୍ଦ୍ଦମା ପାଣି। ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଥିବାରୁ ଡ୍ରେନ୍ ଜାମ୍। ଦେଖିଲେ ଜୟପୁର ରିପୋର୍ଟ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଯଦି ଆପଣ ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।